ସିଆର୍ପି ଏମ୍ବିକେ ସଦସ୍ୟାମାନଙ୍କ ୩ ଦିନ ଧାରଣା ପରେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ମାହାଙ୍ଗା ବ୍ଲକ ସମ୍ମୁଖରେ ୩ ଦିନ ଧରି ଦିନ ରାତି ଧାରଣାରେ ବସିଥିବା ମାହାଙ୍ଗା ବ୍ଲକର 14ଟି ପଞ୍ଚାୟତର 162 ଜଣ ସିଆର୍ପି ଓ ଏମ୍ବିକେ ସଦସ୍ୟମାନେ ଧାରଣା ପ୍ରତ୍ୟାହୃତ କରିଛନ୍ତି। ଆଜି ମାହାଙ୍ଗା ବିଡିଓ, ମାହାଙ୍ଗା ତହସିଲଦାରଙ୍କ ସହିତ ଧାରଣା ଦେଇଥିବା ସିଆର୍ପି ଓ ଏମ୍ବିକେ ସଦସ୍ୟାମାନଙ୍କ ଭିତରୁ ୫ ଜଣ କଟକ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ତାଙ୍କର ବକେୟା ପାଉଣା ସହିତ ବିଭିନ୍ନ ପ୍ରକାର ଦାବି ସମ୍ପର୍କରେ ଜଣାଇଥିଲେ। କଟକ ଜିଲ୍ଲାପାଳ 15 ଦିନ ଭିତରେ ସିଆର୍ପି ଏମ୍ବିକେ ସଦସ୍ୟମାନଙ୍କ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ମାହାଙ୍ଗା ବିଡିଓ କହିଛନ୍ତି। 15 ଦିନ ଭିତରେ ଏହି ଦାବି ପୂରଣ କରିବା ସମ୍ପର୍କରେ କଟକ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବାରୁ ଆଜି ରାତିରେ ମାହାଙ୍ଗା ବ୍ଲକ ସମ୍ମୁଖରେ ଦିନ ରାତି ଧାରଣାରେ ବସିଥିବା ସମସ୍ତ ସିଆର୍ପି ଏମ୍ବିକେ ସଦସ୍ୟମାନେ ଧାରଣା ପ୍ରତ୍ୟାହୃତ କରିଛନ୍ତି। ଯଦି 15 ଦିନ ଭିତରେ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ନ ରଖନ୍ତି, ତାହେଲେ ଆଉଥରେ ତୀବ୍ର ରୂପରେ ଧାରଣା ଦେଇ ଆନ୍ଦୋଳନ ଜାରି ରହିବ ବୋଲି ଧାରଣାରେ ବସିଥିବା ସିଆର୍ପି ଏମ୍ବିକେ ସଦସ୍ୟମାନେ କହିଛନ୍ତି।
ନାଇଁ, ସେ ତାଙ୍କର କାଲି ଆମର ଯେତେବେଳେ ଡିସ୍କସନ୍ ହେଲା, ସେ କହିଥିଲେ କି ଆମେ ଗୋଟେ ଚାରି ଜଣିଆ ଟିମ୍ ଯାଇକିରି କଲେକ୍ଟର ସାର୍ଙ୍କୁ ଭେଟିବୁ ବୋଲି। ଆମେ କଲେକ୍ଟର ସାର୍ଙ୍କଠାରୁ ପରମିସନ୍ ଦେଇକି ତାଙ୍କର ଟାଇମ୍ ଫିକ୍ସ କରି ତାଙ୍କୁ ମୁଁ ନେଇକି ଯାଇଥିଲି ଆଜି। ତାଙ୍କର ଡିସ୍କସନ୍ ଯାହା ଥିଲା, କଲେକ୍ଟର ସାର୍ ଆସୁରାନ୍ସ ଦେଇଛନ୍ତି, ତାଙ୍କର ଏନକ୍ୱାରି ରିପୋର୍ଟ ଇମିଡିଏଟଲି ସେ ଗଭର୍ଣ୍ଣମେଣ୍ଟକୁ ଖୁବ୍ କମ୍ ଦିନ ଭିତରେ ସବମିଟ୍ କରିଦେବେ।
ଆପଣଙ୍କୁ ଲାଗୁଛି ସାର୍, ୟାଙ୍କର କାର୍ଯ୍ୟ ପୂରଣ ହବ କି?
ନିଶ୍ଚୟ ରୂପେ କଲେକ୍ଟର ସାର୍ ଆସୁରାନ୍ସ ଦେଇଛନ୍ତି କି ତାଙ୍କର ଯାହା ବି ରିପୋର୍ଟ ଦେବେ, ସେ ସବୁ ଆଙ୍ଗଲକୁ ଦେଖିକି ସେ ରିପୋର୍ଟ।
ନିର୍ଦ୍ଦିଷ୍ଟ କେତେ ଦିନ ସମୟ ନେଇଛନ୍ତି କଲେକ୍ଟର?
ସେମିତି କିଛି ନେଇନାହାନ୍ତି। ସେ ଏକ୍ଜାକ୍ଟଲି କହିଛନ୍ତି, ମୁଁ ଯେତେ ଶୀଘ୍ର ପାଇବ ଇମିଡିଏଟଲି ମୁଁ ତାଙ୍କୁ ସେଟାକୁ ସର୍ଟ ଆଉଟ୍ କରିବି। ଯେହେତୁ ମା ମାନଙ୍କର ପେଟ ପାଟଣା ଜିନିଷ ଅଛି, ସେ କୌଣସି ଡେରି ନ କରି ସେ ଖୁବ୍ କମ୍ ଦିନ ଭିତରେ ସବମିଟ୍ କରିଦେବେ।
15 ଦିନ?
ନିଶ୍ଚୟ ରୂପେ ଆପଣ ସେ ପର୍ଯ୍ୟନ୍ତ ବି ଯିବନି ମୋର ଆଶା ଅଛି, ଯୋଉଟା କି ଡିଷ୍ଟ୍ରିକ୍ଟ ପ୍ରଶାସନ ସେଟାକୁ ତତ୍ପର ଅଛି ତା ଉପରେ। ତେଣୁ ମା ମାନଙ୍କର ନିଶ୍ଚୟ ଦାବି କଲେକ୍ଟର ନିଶ୍ଚୟ ତାଙ୍କର ଇଏ କରିବେ, ଏନକ୍ୱାରି ରିପୋର୍ଟଟା ଠିକ ଟାଇମରେ ସବମିଟ୍ କରିବେ।
Bureau report, ONM news.